କଥାକାର ଅଡ଼ିଓ ବୁକ୍ସର ବିଂଶତମ ପ୍ରସ୍ତୁତି ବହୁ ପୁରସ୍କୃତ ଲେଖକ ବିପିନ ବିହାରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଶିଳ୍ପୀ। ଆପଣଙ୍କ ଚ୍ୟାନେଲ ପ୍ରତି ସପ୍ତାହରେ ନେଇ ଆସେ ବହୁ ପୁରସ୍କୃତ ଲେଖକମାନଙ୍କର ଲୋକପ୍ରିୟ କାହାଣୀ। ବିପିନ ବିହାରୀ ମିଶ୍ରଙ୍କ ଜନ୍ମ 1945 ମସିହାରେ ତାଳଚେରଠାରେ। ତାଙ୍କର ପିତା ଶ୍ରୀ ବିଶ୍ୱମୋହନ ମିଶ୍ର ଓ ମାତା ଥିଲେ ସୌଭାଗିନୀ ମିଶ୍ର। ତାଙ୍କ ସ୍କୁଲ ଜୀବନ କଟିଥିଲା କିଛି ବର୍ଷ ଢେଙ୍କାନାଳରେ ଓ ପରେ ସମ୍ବଲପୁରରେ। କଟକର ରେଭେନ୍ସା କଲେଜରୁ ବିଏ ପାସ୍ କଲା ପରେ ସେ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ସମାଜ ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ। ଏମ୍ଏ ପାସ୍ କରିବା ପୂର୍ବରୁ 1967 ମସିହାରେ ସେ ଆଇପିଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ବଡ଼ ଭାଇ ଶରତ ଚନ୍ଦ୍ର ମିଶ୍ର ମଧ୍ୟ ଓଡ଼ିଶାର ଡିଜିପି ଥିଲେ 1992 ମସିହାରୁ 1993 ମସିହା ପର୍ଯ୍ୟନ୍ତ। ବିପିନ ମିଶ୍ରଙ୍କର ସାହିତ୍ୟ ସାଧନାର ଆରମ୍ଭ ଏକ ମର୍ମନ୍ତୁଦ ଘଟଣାର ପରିଣତି ଭାବରେ। 1980 ମସିହାରେ ଜଣେ ସହକର୍ମୀଙ୍କ ମୃତ୍ୟୁରେ ମର୍ମାହତ ହୋଇ ସେ ଲେଖିଥିଲେ ଗୋଟିଏ ସ୍ତମ୍ଭ ସମାଜ ଖବରକାଗଜରେ। ସେ ଲେଖା ପଢ଼ି ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ ଲେଖକ ଯେମିତିକି କାଳିନ୍ଦୀ ଚରଣ ପାଣିଗ୍ରାହୀ, ରାଜକିଶୋର ରାୟ ଓ ଅନ୍ୟମାନେ ତାଙ୍କୁ ଉତ୍ସାହିତ କରିଥିଲେ ଲେଖିବା ପାଇଁ। ସେ ଏପର୍ଯ୍ୟନ୍ତ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2007 ମସିହାରେ। ଏହା ବ୍ୟତୀତ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ ସେ। ଆଜିର କାହାଣୀ ଶିଳ୍ପୀ ଏକ ମନଛୁଆଁ କାହାଣୀ, ଏକ ମୂର୍ତ୍ତି ଗଢ଼ୁଥିବା ଶିଳ୍ପୀଙ୍କର। ଆସନ୍ତୁ ଶୁଣିବା ଶିଳ୍ପୀ। ଶେଷକୁ ମୂର୍ତ୍ତିଟି ଚୋରି ହେଇଗଲା? ଚକ୍ରଧର ମହାରଣା ପୁଣି ଥରେ ସାନ ଭାଇକୁ ପଚାରିଲା। ସାନ ଭାଇ ଚୁପ୍ ହେଇ ଠିଆ ହେଇ ରହିଲା। ତୁ ଭଲ ଭାବେ କବାଟ ବନ୍ଦ କରିଥିଲୁ? ହଁ ଭାଇ। ରାତି କେତେବେଳେ ଉଠିଥିଲୁ? 1 ବା 1:30। କିଏ ଆମ ମୂର୍ତ୍ତି ଚୋରି କରି ନେଇଗଲା? ଚକ୍ରଧର ମହାରଣା ମୁଣ୍ଡରେ ହାତ ଦେଇ ବସିଲା। ଜଗନ୍ନାଥ ଆଶ୍ୱାସନା ଦେଲା, ଭାଇ ଆଉ ଗୋଟିଏ ମୂର୍ତ୍ତି କରିବା, ବ୍ୟସ୍ତ କାହିଁକି ହେଉଛୁ? ତୁ କ'ଣ ବୁଝିବୁ ବ୍ୟସ୍ତ ହେବାର କାରଣ? ଚକ୍ରଧର ଫେରିଗଲେ 25 ବର୍ଷ ପଛକୁ, ଯେଉଁଦିନ ବାପା ମଲାବେଳେ ସାନ ଭାଇର ହାତ ଧରେଇ ଦେଇ କହିଥିଲେ, ସାନ ଭାଇଟି ତତେ ଲାଗିଲା ରେ, ତାକୁ ହତାଦର କରିବୁନି, ଆମେ ତ ଶିଳ୍ପୀ, ତାକୁ ମୂର୍ତ୍ତି ଗଢ଼ିବା ଶିଖାଇଦେବୁ। ବାପାଙ୍କ ମୁଣ୍ଡକୁ ଆଉଁସି ଚକ୍ରଧର ପ୍ରତିଜ୍ଞା କରି କହିଥିଲେ ସାନ ଭାଇର ଦାୟିତ୍ୱ ନେବା ପାଇଁ। 25 ବର୍ଷ ବିତିଗଲାଣି। ସେତେବେଳର 15 ବର୍ଷ ପିଲାକୁ ଆଜି 40 ବର୍ଷ ହେଲାଣି। ଚକ୍ରଧର ନିଜେ ବୁଢ଼ା ହେଲେଣି, ନଇଁ ପଡ଼ିଲେଣି, ଆଖିକୁ ଭଲ ଦେଖାଯାଉନି। ହାତ ସଳଖି ମୂର୍ତ୍ତି ଗଢ଼ିବା ତାଙ୍କ ବୟସର ବାହାରେ। ସାନ ଭାଇ ସେ କାମ କରୁଛି। ଚକ୍ରଧର ନିଜେ ବାହା ହେଲେନି। ଦିନରାତି ମୂର୍ତ୍ତି ଗଢ଼ିବା, ବିକିବା ଓ ଜୀବନସାରା ଭାଇକୁ ମଣିଷ କରାଇବା ଓ ତାକୁ ବ୍ୟବସାୟରେ ଲଗାଇବା, ତାର ଛୁଆଙ୍କ କଥା ବୁଝିବା, ଏସବୁଥିରେ ସମୟ ବିତେଇ ଦେଲେ। ଅନ୍ୟକୁ ଚଢ଼ଉ ଚଢ଼ଉ ନିଜେ ଟ୍ରେନ୍ ଚଢ଼ିବାରେ ଫେଲ୍ ମାରିଲେ। ଆଜି ତାଙ୍କର ବିରାଟ ଦୋକାନ, ବହୁତ କାରିଗର, ଅସଂଖ୍ୟ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ। ପଇସା ଊଣା ନାହିଁ। ସାନ ଭାଇ ବୋହୂ ସବୁ ବୁଝାବୁଝି କରୁଛନ୍ତି। ହିସାବ କିତାବ ବୁଝିବା ଓ ପୁତୁରା ଝିଆରୀଙ୍କ ସହିତ ଖେଳିବାରେ ତାଙ୍କର ସମୟ ବିତି ଯାଉଛି। ଦୋକାନ ଦୁଆରେ ସେ ମୂର୍ତ୍ତିଟି ରଖାହେଇଥିଲା। 2 ହାତ ଉଚ୍ଚର ମୂର୍ତ୍ତି। ଅସଂଖ୍ୟ ଦେବାଦେବୀ, କୋଣାର୍କ ଚକ୍ର, ମନ୍ଦିର, ନୌକା ମୂର୍ତ୍ତି ସାଙ୍ଗକୁ ଏ ମୂର୍ତ୍ତି ଗଢ଼ା ହେଇଥିଲା ଏବଂ ବିକ୍ରି ନ କରିବା ଲାଗି କଡ଼ା ତାଗିଦ କରାଯାଇଥିଲା। ସବୁଦିନ ସକାଳେ ଚକ୍ରଧର ମୂର୍ତ୍ତିରୁ ଧୂଳି ଝାଡ଼ନ୍ତି। ମୁଗୁନି ପଥର ମୂର୍ତ୍ତିକୁ ଓଦା କନାରେ ଆସ୍ତେ ଆସ୍ତେ ପୋଛି ଚକଚକ କରନ୍ତି। ମୂର୍ତ୍ତିକୁ ନିଠେଇ ନିଠେଇ ଅନାନ୍ତି। ସେଦିନ ଟୁରିଷ୍ଟ ବସ୍ରୁ ଓହ୍ଲେଇଲେ ଅନେକ ଯାତ୍ରୀ। ମୂର୍ତ୍ତି କେହି କିଣିଲେ। ଜଣେ ଯାତ୍ରୀ ଏହି ମୂର୍ତ୍ତିଟିକୁ ମାଗିଲେ। ମୂର୍ତ୍ତି ବିକ୍ରି ହେବନି। ଚକ୍ରଧରଙ୍କ କଥା ନ ଶୁଣୁଣୁ ଭଦ୍ରଲୋକ ପକେଟରୁ 5000 କାଢ଼ି ରଖିଦେଲେ। କ'ଣ ଏତିକି ଟଙ୍କାରେ ହେବନି?
ଯେତେ ଟଙ୍କା ଦେଲେ ମଧ୍ୟ ମୁଁ ଏ ମୂର୍ତ୍ତି ବିକ୍ରି କରିବିନି। 10,000, 15,000। ଆପଣ ଅଯଥାରେ ସମୟ ନଷ୍ଟ କରୁଛନ୍ତି। ଏ ମୂର୍ତ୍ତି ବିକ୍ରି ହେବନି। ସାନ ଭାଇ କିଛି କହିବାକୁ ଚାହୁଁଥିଲା। ଚକ୍ରଧରଙ୍କ ଆଖି ତରାଟିବା ଦେଖି ଚୁପ୍ ହେଇଗଲା। ୟା ଭିତରେ ବ୍ୟବସାୟ ଟିକେ ମାନ୍ଦା ହେଇଯାଇଛି। ଅନେକ ଦୋକାନୀ ମୂର୍ତ୍ତି ବିକିବା ଆରମ୍ଭ କରିଛନ୍ତି। ଛୋଟ ଛୋଟ କାରିଗରଙ୍କଠୁ ଅଳ୍ପ ପଇସା ଦେଇ ମୂର୍ତ୍ତି କିଣି ଦୋକାନରେ ବିକ୍ରି କରାହେଉଛି। ପୁଣି କେଉଁଠି କିଛି ଫାଟ ହେଲେ ତାକୁ ଲାଖ ଦେଇ ରଙ୍ଗ ମାରି ଦିଆଯାଉଛି। ଚକ୍ରଧର କିନ୍ତୁ ଭିନ୍ନ କିସମର ଲୋକ। ସେ କାରିଗରଙ୍କୁ ଉଚିତ ମୂଲ୍ୟ ଦିଅନ୍ତି ଓ ମୂର୍ତ୍ତି ବନାଇବାରେ ଠକାମି କରନ୍ତି ନାହିଁ। ଚିହ୍ନା ଗ୍ରାହକ ତାଙ୍କୁ ଛାଡ଼ି ପାରନ୍ତି ନାହିଁ। କିନ୍ତୁ ଅଚିହ୍ନା ଗ୍ରାହକ ଯେଉଁଠି ଶସ୍ତାରେ ପାଇଲା ସେଠିକି ଗଲା। ଟୁରିଷ୍ଟ ଦଳ ଗଲା ପରେ ଜଗନ୍ନାଥ ପଚାରିଲା, ଭାଇ, 15,000 ଟଙ୍କା ମିଳୁଥିଲା, ମନା କଲ କାହିଁକି? ତୁ ବୁଝିବୁନି ରେ, ଏ ମୂର୍ତ୍ତି ମୋ ପ୍ରାଣ, ୟାକୁ ମୁଁ ଛାଡ଼ି ରହିପାରିବିନି ରେ। ଅଧିକ କିଛି ପଚାରିବାକୁ ଜଗନ୍ନାଥ ସାହସ କଲାନି। ପାଖ କମରାକୁ ଯାଇ ସ୍ତ୍ରୀ ସାଙ୍ଗରେ କଥା ହେଲା। ସ୍ତ୍ରୀ ଅନୁପମା ଆଶ୍ୱାସନା ଦେଲା, ଭାଇଙ୍କର ଯଦି ମନ ଲାଗିଛି ସେ ମୂର୍ତ୍ତିରେ, ତା ବିକ୍ରି ବିଷୟରେ ଆଉ କେବେ କଥାବାର୍ତ୍ତା କରିବନି। ବହୁତ ଖୋଜି ଖୋଜି ଚକ୍ରଧର ଜଗନ୍ନାଥ ପାଇଁ ବୋହୂ ବାଛିଥିଲେ। ଜଗନ୍ନାଥ BA pass କରିଥିଲା। ତା ପାଇଁ ଶିକ୍ଷିତା ବୋହୂଟିଏ ଚକ୍ରଧର ବାଛିଥିଲେ। ଅନୁପମା ବେଶ ସଂସାର ଚଳାଉଥିଲେ। ଦୋକାନ କରାଇବାରେ ସାହାଯ୍ୟ କରିଥିଲେ ଓ ବେଳେବେଳେ ମୂର୍ତ୍ତି ତିଆରିରେ ମଧ୍ୟ ହାତ ଦେଉଥିଲେ। ମୂର୍ତ୍ତି ଚୋରିଗଲା ଦିନଠୁ ଚକ୍ରଧରଙ୍କ ହସ ଖୁସି ଆସ୍ତେ ଆସ୍ତେ କମିଗଲା। ସାଙ୍ଗ ହରମୋହନ ସନ୍ଧ୍ୟାବେଳେ ବୁଲିବାକୁ ଡାକି ଆସିଲେ ସେ ମନା କରିଦିଅନ୍ତି। ଖାଇବା ପିଇବା କମିଗଲା। ପୁତୁରା ଝିଆରୀଙ୍କୁ ରାତିରେ ପାଖରେ ଶୁଆଇ ଗପ କହିବାର ଆଗ୍ରହ ରହିଲାନି। ସତେ ଯେମିତି ଜୀବନଟା ଆସ୍ତେ ଆସ୍ତେ ଶୁଖି ମରିଯାଉଛି। ଭାଇଙ୍କ ମନରେ ବହୁତ ଆଘାତ ଆସିଛି। ଥାନାରେ ଯାଇ ବୁଝୁନ କାହିଁକି? ମୂର୍ତ୍ତି ବିଷୟରେ କିଛି ଖବର ମିଳିଲା? 3-4 ଥର ଥାନାକୁ ଗଲିଣି, କିନ୍ତୁ କିଛି ଫଳ ହେଉନି, ଜଗନ୍ନାଥ ବୁଝେଇଲା। ତେବେ ଭାଇଙ୍କ ମନ ପରିବର୍ତ୍ତନ କେମିତି ହେବ? ଦେଖାଯାଉ କ'ଣ ହେଉଛି। ୟାପରେ ଚକ୍ରଧର ଦେଖିଲେ ମୂର୍ତ୍ତି ଅଧିକ ସଂଖ୍ୟାରେ ତିଆରି କରାଯାଉଛି, ବ୍ୟବସାୟ ବଢ଼ୁଛି ଓ ଲାଭ ଅଧିକରୁ ଅଧିକ ହେଉଛି। ରାତି ଅନେକ ସମୟ ପର୍ଯ୍ୟନ୍ତ ନିଦ ହେଉନି। ପୁତୁରା ଝିଆରୀ ଦୁଇଟା ପାଖରେ ଶୋଇ ବିଳିବିଳଉଛନ୍ତି ଓ ସେ ଆଖି ମେଲା କରି ଛାତକୁ ଅନଉଛନ୍ତି, ଘୁରୁଥିବା ଫ୍ୟାନ୍କୁ ଅନେଇ ରହିଥାନ୍ତି। ମନେ ପଡ଼େ ପିଲାଦିନର କଥା। ବାପା ହାତ ଧରି ନିହାଣ ହାତୁଡ଼ିରେ ମୂର୍ତ୍ତି ଖୋଦିବା ଶିଖେଇବା କଥା। କେତେଥର ଆଙ୍ଗୁଠି ଛେଚି ହେଇଛି ତାର ଠିକଣା ନାହିଁ। କେତେଥର ମୂର୍ତ୍ତି ଗଡ଼ୁ ଗଡ଼ୁ ବିକୃତ ହେଇଥିବାର ହିସାବ ନାହିଁ। କିନ୍ତୁ ବାପା ଧୈର୍ଯ୍ୟ ଧରି ସବୁ ଶିଖେଇଛନ୍ତି। ପାଠ ମାଇନର ପାସ୍ କଲା ପରେ ଚକ୍ରଧର ଆଉ ସ୍କୁଲକୁ ନ ଯାଇ ପୁରାପୁରି ଶିଳ୍ପୀ ହେଇଗଲା। ପୁଣି ନିଜ ଭାଇକୁ ଶିଖେଇବା କଥା ମନେ ପକାନ୍ତି। ବର୍ତ୍ତମାନ ଭାଇ ଖୋଦ୍ ଜଣେ ବଡ଼ ଶିଳ୍ପୀ, କିନ୍ତୁ ତା ପୁଅ ମୂର୍ତ୍ତି ଗଢ଼ିବା ଶିଖିପାରିଲା ନାହିଁ। ଆଶ୍ୱାସନା ଦିଏ, ମୂର୍ତ୍ତି ନ ଗଢ଼ିଲା କ'ଣ ହେଲା, ମୂର୍ତ୍ତି ବ୍ୟବସାୟ ତ କରିବ। ଚକ୍ରଧର ନିଜକୁ ପଚାରେ, ମୂର୍ତ୍ତି କିଣିବା ବିକିବା ଠାରୁ ମୂର୍ତ୍ତି ଗଢ଼ିବାର ଯେଉଁ ଆନନ୍ଦ, ତା ଆଜିକାଲିକା ପିଲେ କେଉଁଠୁ ବୁଝିବେ? କେତେ ଆଗ୍ରହ, କେତେ ନିଷ୍ଠାରେ ସେ ଗଢ଼ିଥିଲେ ଏ ମୂର୍ତ୍ତି, ଅଥଚ ଚୋରି ହେଇଗଲା। ଜଗନ୍ନାଥ ଭାବିଲେ କ୍ଷତିଟା ଅର୍ଥ ଆକାରରେ, କିନ୍ତୁ ଚକ୍ରଧରଙ୍କ ପାଇଁ କ୍ଷତିଟା ଭାବପ୍ରବଣତା ଦୃଷ୍ଟିରୁ। ପାଖ ରୁମ୍ରୁ ଠକ୍ ଠକ୍ ଶବ୍ଦ ଶୁଭୁଥାଏ। ଜଗନ୍ନାଥ ଓ ଅନୁପମା ଅଧରାତି ପର୍ଯ୍ୟନ୍ତ ମୂର୍ତ୍ତି ତିଆରି କରୁଛନ୍ତି। ଅଧିକ ମୂର୍ତ୍ତି, ଅଧିକ ବ୍ୟବସାୟ, ଅଧିକ ଲାଭ ଓ ତାଙ୍କ ପାଇଁ ଅଧିକ ଆନନ୍ଦ। ହରମୋହନ ଆସି ବହୁତ ବୁଝାଇଲେ। ସେଇଭଳି ଆଉ ଗୋଟିଏ ମୂର୍ତ୍ତି ଗଢ଼ିବା ପାଇଁ ଉପଦେଶ ଦେଲେ। ନାଁରେ, ମୁଁ କରିପାରିବିନି, ମୋ ହାତ ଥରିଲାଣି। ଆଉ 25 ବର୍ଷ ବୟସରେ ଯେଉଁ ଭାବନା ନେଇ ସେ ମୂର୍ତ୍ତି ଗଢ଼ିଥିଲି, ସେ ଭାବନା ନାହିଁ, କେବଳ ସ୍ମୃତି ଅଛି। ହରମୋହନ ବିରକ୍ତ ହେଲେ ଜଗନ୍ନାଥ ଉପରେ। ଟିକେ ସାବଧାନ ହେଇପାରିଲେନି? ମୂର୍ତ୍ତି ଚୋରି ହେଇଗଲା। ଭାଇ ମନରେ କେତେ ଦୁଃଖ ନ ହେଇଛି? ଯିଏ ତମ ପାଇଁ ଏତେ ତ୍ୟାଗ କଲେ, ତାର ଋଣ କ'ଣ ଏମିତି ସୁଝିଲ? ଜଗନ୍ନାଥ ନିରୁତ୍ତର। ଚୋର ଦୋକାନରେ ପଶି କେବଳ ସେଇ ମୂର୍ତ୍ତିଟି ଯେ କାହିଁକି ନେଇଗଲା, ତାହା ତାର ଭାବନାର ବାହାରେ। ଯେଉଁ ବ୍ୟବସାୟୀ 15,000 ଟଙ୍କା ଯାଚୁଥିଲେ, ସେ ଚୋର ଲଗେଇ ଚୋରି କରିନେନି ତ? ଜଗନ୍ନାଥ ପୁଣି ଥରେ ଥାନାକୁ ଗଲା। ଆମେ ଲାଗିଛୁ, କିନ୍ତୁ ମୂର୍ତ୍ତି ଚୋରି ତ ବଡ଼ ବଡ଼ ଲୋକ କରାନ୍ତି, ଆଉ ଚୋରି କରି ବିଦେଶକୁ ପଠାଇ ଦିଅନ୍ତି। ଦେଖାଯାଉ କ'ଣ ହେଉଛି। ଥାନାବାବୁଙ୍କ କଥାରେ ବିଶେଷ ଆଶାର ସଞ୍ଚାର ନଥିଲା। ଚକ୍ରଧର ରାତି ରାତି ସେଇଭଳି ଅନିଦ୍ରା ରହିଲେ ଓ ବହୁଦିନ ପାଖ ଘରେ ଠକ୍ ଠକ୍ ଶବ୍ଦ ଶୁଣିଲେ। ଦେହ ଶୁଖିଗଲା ଓ ଦୋକାନରେ ଅଧିକ ସମୟ ନ ବସି ଘରେ ଖଟରେ ପଡ଼ି ରହିଲେ। ଦିନେ ରାତି 4ଟା ବେଳେ ଜଗନ୍ନାଥ ଧାଇଁ ଆସି କହିଲା, ଭାଇ ଜାଣିଛ, ମୂର୍ତ୍ତି ମିଳିଗଲା, ଥାନାରେ ଅଛି, ମୁଁ ଯାଉଛି ଆଣିବା ପାଇଁ। ଚାଲିଲୁ ଯିବା କହି ଚକ୍ରଧର ଖଟରୁ ଡେଇଁ ପଡ଼ିଲେ ଓ ଭାଇକୁ ରିକ୍ସାରେ ଧରି ଥାନାରେ ପହଞ୍ଚିଲେ। ଥାନା ବାରଣ୍ଡାରେ ମୂର୍ତ୍ତିଟି ଥୁଆ ହେଇଥାଏ। ଚକ୍ରଧର ଥାନା ବାବୁଙ୍କ ଗୋଡ଼ ତଳେ ପଡ଼ିଗଲେ। ଆପଣ ମୋ କଳା ଫେରାଇଦେଲେ, ମୋ ଜୀବନ ଫେରାଇଦେଲେ, ମୋତେ ନିଜକୁ ଫେରାଇଦେଲେ, ଆପଣଙ୍କୁ କୋଟି କୋଟି ଜୁହାର। ଥାନା ବାବୁ ଜଗନ୍ନାଥ ମୁହଁକୁ ଅନେଇଲେ, ଜଗନ୍ନାଥ ଥାନା ବାବୁଙ୍କ ମୁହଁକୁ। କେହି କାହାକୁ କିଛି କହିଲେନି। ଦୋକାନକୁ ମୂର୍ତ୍ତି ଆଣି ଚକ୍ରଧର ବାରମ୍ବାର ମୂର୍ତ୍ତିଟିକୁ ଝାଡ଼ିଲେ, ଓଦାକନାରେ ପୋଛି ପକାଇଲେ ଓ ଗୁଣୁଗୁଣୁ କରି କହୁଥାନ୍ତି, ମୋ ଦେବୀକୁ କେତେ ଅବହେଳା ନ କରିଛନ୍ତି। ବହୁଦିନ ପରେ ଚକ୍ରଧର ଆଜି ବୋହୂକୁ ଡାକି ରାତିରେ କ'ଣ ଖାଇବେ ବରାଦ ଦେଲେ। ପୁତୁରା ଝିଆରୀଙ୍କୁ ଗୁଣ୍ଡା ଗୁଣ୍ଡା କରି ଖୋଇଲେ ଓ ରାତି ସାରା ଘୁଙ୍ଗୁଡ଼ି ମାରି ଶୋଇଲେ। ସେଦିନ ରାତିରେ ସେ ଚେଇଁଥିଲେ ଜାଣିପାରିଥାନ୍ତେ ଯେ ପାଖ ରୁମ୍ରୁ ଠକ୍ ଠକ୍ ଶବ୍ଦ ଶୁଭୁନି। ବୋଧେ ଜଗନ୍ନାଥ ଅନୁପମ ମଧ୍ୟ ଆନନ୍ଦରେ ଶୋଇପାରିଲେ। ସକାଳୁ ଉଠି ନିତ୍ୟକର୍ମ ସାରି ଚକ୍ରଧର ପୁଣି ମୂର୍ତ୍ତି ପାଖକୁ ଗଲେ। ଜଗନ୍ନାଥ ଯାଇଥିଲେ ବଜାରକୁ ଓ ଅନୁପମା ପିଲାଙ୍କୁ ପାଠ ପଢ଼ାଉଥିଲେ ସେ ସମୟରେ। ମୂର୍ତ୍ତିକୁ ପୁଣି ଝାଡ଼ିଲେ ଓ ଓଦାକନାରେ ପୋଛିଲେ, ବେଶୀକରି ପାଦ ଦୁଇଟିକୁ। ପୁଣି ଅନେଇଲେ ମୂର୍ତ୍ତିଟିକୁ। ଏକ ସୁନ୍ଦରୀ ନାରୀର ମୂର୍ତ୍ତି। ସାମାନ୍ୟ ଆଗକୁ ନଇଁ ପଡ଼ିଛନ୍ତି, ମୁଣ୍ଡ ଉପରେ ଓଢ଼ଣା, ସୁନ୍ଦର ଚକ୍ଷୁ, ଭ୍ରୁଲତା, ଓଠ ଏବଂ ଗାଲର ଅଧା ଛାଡ଼ି ବାକି ସବୁ ଓଢ଼ଣାରେ ଆବୃତ। ଚକ୍ରଧର ଆଖି ବୁଜି ବସିଲେ, ମନେ ପକାଇଲେ ସେଦିନର କଥା। ସନ୍ଧ୍ୟା 5ଟା ପାଖାପାଖି ହେବ। ଶୀତଦିନ, ଖରା ନଇଁ ଆସୁଛି। ଏହି ସମୟରେ ଚକଚକିଆ ଗାଡ଼ିଟିଏ ଦୋକାନ ସାମ୍ନାରେ ରହିଲା ଓ ଓହ୍ଲେଇ ପଡ଼ିଲେ ଗାଡ଼ିରୁ ଏକ ଅପରୂପା ସୁନ୍ଦରୀ। ମଥାରେ ସିନ୍ଦୁର ନାହିଁ, ଅବିବାହିତା ନିଶ୍ଚୟ। ଓଢ଼ଣା ଅଧା ଟାଣିଥାନ୍ତି। ସାମାନ୍ୟ ନଈକରି ପଚାରିଲେ, ମୂର୍ତ୍ତି ଦେଖିବି? ଦେଖନ୍ତୁ। ଅଳ୍ପ ହସିଲେ ମହିଳା ଜଣକ। ସେ ହସରେ ଏକ ବିଚିତ୍ରତା ଥିଲା। ବହୁ ଭଦ୍ରଲୋକ ଭଦ୍ରମହିଳା ଆସିଛନ୍ତି ଦୋକାନକୁ। ହସି ହସି ଦର ପଚାରିଛନ୍ତି, ମୂଲେଇଛନ୍ତି ଓ ନିଜ ନିଜ ଭିତରେ ଥଟ୍ଟା ପରିହାସ କରିଛନ୍ତି। ଚକ୍ରଧର ଉପଭୋଗ କରନ୍ତି ଗ୍ରାହକମାନଙ୍କର ଥଟ୍ଟା ତାମସା, ଗପସପ, ଦର କଷାକଷି। କିନ୍ତୁ କେହି ତାଙ୍କ ମନ ମଧ୍ୟରେ ରେଖାପାତ କରିପାରି ନାହାନ୍ତି। ସମସ୍ତେ ଆସିଛନ୍ତି ଗ୍ରାହକ ହିସାବରେ, ଯାଇଛନ୍ତି ଗ୍ରାହକ ଭାବରେ। ଆଜିର ଭଦ୍ରମହିଳା ପୂରାପୂରି ଅଲଗା। ଗାଡ଼ିରୁ ଓହ୍ଲାଇବା ସମୟରୁ ଚକ୍ରଧର ତାଙ୍କୁ ଏକ ଲୟରେ ଦେଖୁଥାନ୍ତି। ସୁନ୍ଦର ଗୋରା ତକ୍ ତକ୍ ବାଁ ପାଦଟି ବାହାରି ଆସିଲା କାର୍ ଭିତରୁ। ସମ୍ଭ୍ରମ ଚାଲିରେ ଆଗେଇ ଆସିଥିଲେ ମହିଳା ଜଣକ। ଈଷତ୍ ଗୋଲାପୀ ଓଠରେ ଅଳ୍ପ ହସି ପଚାରିବାରେ ଯେଉଁ ସମ୍ଭ୍ରାନ୍ତ ସ୍ୱର ଓ କଣ୍ଠରେ ଶାଳୀନତା ଥିଲା, ତା ଶିଳ୍ପୀ ପ୍ରଥମ ଥର ପାଇଁ ଦେଖିଲେ। ମୁକ୍ତା ଭଳି ଦାନ୍ତଗୁଡ଼ିକ ଲୁଚିଗଲା ଗୋଲାପୀ ଓଠର ପଛରେ ଓ ଆସ୍ତେ ଆସ୍ତେ ସେ ଦେଖି ଚାଲିଲେ ମୂର୍ତ୍ତି ପରେ ମୂର୍ତ୍ତି। ଅଳ୍ପ ସମୟ ପରେ ଭଲ ମୂର୍ତ୍ତିଟିଏ ବାଛିଲେ ଓ ପଇସା ଦେବା ସମୟରେ ଚକ୍ରଧରଙ୍କୁ ଅନେଇଲେ। ସେ ଦୃଷ୍ଟି ଭିନ୍ନ ପ୍ରକାର ଥିଲା। କାମନା କି ମାଦକତାର ଦୃଷ୍ଟି ନୁହେଁ, ଅନ୍ତର୍ଭେଦୀ, ହୃଦୟଭେଦୀ ଦୃଷ୍ଟି। ସତେ ଯେମିତି କଳାର ଏକ ଆଗ୍ରହୀ ମନ ଉତ୍ସାହର ସହିତ ଜାଣିବା ପାଇଁ ଚାହୁଁଛି ଏକ ପୁରୁଣା ଶିଳ୍ପୀଙ୍କଠାରୁ କଳା ବିଷୟରେ କିଛି। ମହାଶୟ, ଆପଣ ଦେବାଦେବୀ, ମନ୍ଦିର, କୋଣାର୍କର ନାୟିକାର ମୂର୍ତ୍ତି କରିଛନ୍ତି, ଖୁବ୍ ଭଲ ହେଇଛି। କିନ୍ତୁ ସୃଷ୍ଟି କ'ଣ କରିଛନ୍ତି? କୌଣସି ଗ୍ରାହକ ଏଭଳି ପ୍ରଶ୍ନ ପଚାରିନଥିଲେ। ସମସ୍ତେ ମୂର୍ତ୍ତିର ମୂଲ୍ୟ ଜାଣିବା ପାଇଁ ଚାହୁଁଥିଲେ, ଜାଣିସାରି ଦର କଷୁଥିଲେ। ପ୍ରଥମ ଥର ପାଇଁ କେହି ଜଣେ କଳାର ମୂଲ୍ୟ ନିରୂପଣ କରିବାକୁ ଚେଷ୍ଟା କରୁଛି। ଚକ୍ରଧର ଆଶ୍ଚର୍ଯ୍ୟ ହୋଇ ଅନେଇଲେ ତାଙ୍କ ମୁହଁକୁ। କ'ଣ ସୃଷ୍ଟି କରିବି? କାହାକୁ ଦେଖି? କାହିଁକି? ଆଧୁନିକ ମଣିଷ, ପୁରୁଷ, ସ୍ତ୍ରୀ ସମସ୍ତେ ଗୋଟିଏ ଗୋଟିଏ ଅଦ୍ଭୁତ ସୃଷ୍ଟି ଭଗବାନଙ୍କର। ଆପଣ ସେମାନଙ୍କୁ ନିଜ ନିହାଣରେ ଗଢ଼ିପାରିବେନି? ଆପଣ ଜଣେ ମହାନ କଳାକାର, ଆପଣ ପାରଙ୍ଗମ, ଚାହିଁଲେ କରିପାରିବେ। ମହିଳା ଜଣକ କହୁଥାନ୍ତି ବେଶ ନମ୍ର ଭାବରେ ଏବଂ ଖସିଯାଉଥିବା ଓଢ଼ଣାଟାକୁ ବେଳେବେଳେ ସଜାଡ଼ୁଥାନ୍ତି। ଜ୍ଞାନ ଏବଂ ସୌନ୍ଦର୍ଯ୍ୟର ଏକ ଅପୂର୍ବ ସମାରୋହ ଥିଲେ ସେ। ଯେଉଁ କେତେକ କମ୍ କ୍ଷେତ୍ରରେ ବିଦ୍ୟା ବିନୟ ଜାତକରେ ସେ ଅଳ୍ପ କେତେଜଣଙ୍କ ମଧ୍ୟରୁ ସେ ବୋଧେ ଥିଲେ ଜଣେ। ସୁନ୍ଦରୀ ଜଣଙ୍କ ମୁହଁରୁ ସତେ ଯେମିତି ମୁକ୍ତା ଝରୁଥିଲା। ମୂର୍ତ୍ତିର ପଇସା ଦେଇ ନମସ୍କାର କରି ଗାଡ଼ିରେ ବସି ଚାଲିଯିବା ପର୍ଯ୍ୟନ୍ତ ଚକ୍ରଧର ଅନେଇ ରହିଥିଲା ଗାଡ଼ିଟିକୁ। ଗାଡ଼ିଟି ଅଦୃଶ୍ୟ ହେବା ପର୍ଯ୍ୟନ୍ତ ଚକ୍ରଧର ରାସ୍ତାକୁ ଦେଖି ରହିଲେ ଓ ଭଦ୍ରମହିଳା ଦେଇଥିବା ଟଙ୍କା ନଗଣି ଡ୍ରରେ ରଖିଦେଲେ। ଆଉ କେବେ ଆସିବେ କେଜାଣି? ଆପଣ ଆସନ୍ତୁ କି ନ ଆସନ୍ତୁ, ମୁଁ ଆପଣଙ୍କୁ ସୃଷ୍ଟି କରିବି। ଏଇଠି ମୋ ସାମ୍ନାରେ ଠିଆ କରିବି।
ସବୁଦିନ ପାଇଁ ଦେଖିବି, ଦେଖି ଚାହୁଁଥିବି ଆପଣଙ୍କୁ। ଆପଣ ହେବେ ମୋ ଜୀବନର ପ୍ରେରଣା, ସାନ୍ତ୍ୱନା ଓ ଉତ୍ସାହର ଝରଣା। ଭୁଲିଯିବି ମୋ ନିଃସଙ୍ଗ ଜୀବନ ଆପଣଙ୍କୁ ଚାହିଁ ଚାହିଁ। ଅଧା ନଇଁ ପଡ଼ି ଅଧା ଓଢ଼ଣା ଦେଇ ମୂର୍ତ୍ତିଟି ଠିଆ ହେଇଥାଏ ଦୋକାନ ସାମ୍ନାରେ। ଅସଂଖ୍ୟ ଗ୍ରାହକ ଆସନ୍ତି ଓ ଅନେଇ ରହନ୍ତି ମୂର୍ତ୍ତିଟିକୁ। ଅନେକ ମୂର୍ତ୍ତିଟିକୁ ଦେଖିବା ପାଇଁ ଆସନ୍ତି। ତାହା ହେଲା ତାଙ୍କର ଅନବଦ୍ୟ ସୃଷ୍ଟି, ତାଙ୍କ କଳାକାର ଜୀବନର ପ୍ରତୀକ। ମୂର୍ତ୍ତି ପାଦଟିକୁ ପୁଣି ଥରେ ପୋଛିଲେ ଚକ୍ରଧର ଓ ସାମାନ୍ୟ ଟେକି ମୂର୍ତ୍ତି ତଳକୁ ଓଦାକନାରେ ପୋଛିଲେ। ପୋଛୁ ପୋଛୁ ହାତଟି ଅଟକିଗଲା। ସନ୍ଦେହୀ ମନରେ ଚକ୍ରଧର ମୂର୍ତ୍ତିଟିକୁ ଦି ହାତରେ ଟେକି ତଳକୁ ପୁଣି ଥରେ ଅନେଇଲେ ଓ ଥୋଇଦେଇ ଦୀର୍ଘଶ୍ୱାସଟିଏ ପକାଇଲେ। ଗୁଣୁଗୁଣୁ ହେଇ କହିଲେ, ଜଗନ୍ନାଥ, ତତେ କ'ଣ କହିବି ରେ? ମୋତେ ସାନ୍ତ୍ୱନା ଦେବା ପାଇଁ ନିର୍ଭୁଲ ଭାବରେ ମୂର୍ତ୍ତିଟିଏ ଗଢ଼ିଲୁ, ଅଥଚ ପାଦ ତଳେ ଛୋଟିଆ ପଦ୍ମଟିଏ ମୁଁ ଆଙ୍କିଥିଲି, ତାକୁ ତୁ ଭୁଲିଗଲୁ। ବାସ୍, ଏତିକି ଥିଲା ଏ କାହାଣୀ।